6 ଅଗଷ୍ଟ 2005ରେ ଗୋଟେ ବ୍ରାଜିଲିଆନ କ୍ରିମିନାଲ ଗ୍ରୁପ ବ୍ରାଜିଲର ସେଣ୍ଟ୍ରାଲ ବ୍ୟାଙ୍କରୁ 160 ମିଲିୟନ ଡଲାର ଚୋରି କରିନେଲେ। ଆପଣ ବିଶ୍ୱାସ କରିପାରିବେନି, ସେହି ସବୁ ଟଙ୍କା ଛୋଟ ଛୋଟ ନୋଟରେ ଥିଲା ଏବଂ ଏହାର ଓଜନ ପୁରା 3.5 ଟନର ଥିଲା। ମାନେ ସେହି ଟଙ୍କାର ଓଜନ ତିନୋଟି କାରର ଓଜନ ସହ ସମାନ। ଆଉ ଯଦି ସେହି ଲୁଟି ନେଇଥିବା ଟଙ୍କାକୁ ଗୋଟେ ଉପରେ ଗୋଟେ ସଜାଇ ରଖିବା, ତାହେଲେ ସେହା 30 ମିଟର ଉଚ୍ଚା ପାହାଡ଼ ଭଳି ଦେଖାଯିବ। ଏମାନେ ଚୋରି କରିବା ପାଇଁ ବ୍ୟାଙ୍କ ବନ୍ଦ ଥିବା ଦିନ ବ୍ୟାଙ୍କ ଭିତରକୁ ପଶିଲେ, ପରନ୍ତୁ ଏମାନଙ୍କୁ ଏହି ଚୋରିକୁ ସକ୍ସେସଫୁଲ କରିବା ପାଇଁ ଅନେକ ମାସର ସମୟ ଲାଗିଲା। ଏହି ଚୋରମାନେ ଡକାୟତି କରିବାର କିଛି ମାସ ଆଗରୁ ବ୍ୟାଙ୍କ ପାଖରେ ଗୋଟେ ଘର ଭଡ଼ାକୁ ନେଲେ ଏବଂ ଘର ଭିତରେ ସୁରଙ୍ଗ ଖୋଳିବା ଆରମ୍ଭ କରିଦେଲେ। ଏମାନେ 80 ମିଟରର ସୁରଙ୍ଗ ତିଆରି କରିଲେ। ଏହି ଚୋରମାନଙ୍କୁ ଟଙ୍କା ଚୋରି କରିବା ପାଇଁ ପ୍ରାୟ 7 ଘଣ୍ଟାର ସମୟ ଲାଗିଲା। ଆଉ ଟଙ୍କା ଚୋରି କରିବା ପରେ ସବୁ ଚୋରମାନେ ସେଠାରୁ ଫେରାର ହେଇଗଲେ। ସୋମବାର ଦିନ ଯେବେ ବ୍ୟାଙ୍କ ଖୋଲିଲା, ତ ବ୍ୟାଙ୍କରେ ଟଙ୍କାଟିଏ ମଧ୍ୟ ନଥିଲା।